ଦଶନ୍ଧି ତଳକୁ ଫେରିଗଲା ରୋଷେଇଶାଳ। ବଢ଼ିଲା ଘଷି ଓ ଜାଳେଣି କାଠର ଚାହିଦା। ମଧ୍ୟପ୍ରାଚ୍ୟର ଯୁଦ୍ଧ ଏମିତି ସ୍ଥିତି ଆଣିଦେବ କିଏ ଜାଣିଥିଲା? ରାସ୍ତା କଡ଼ରେ ଘଷି, ବାଡ଼ିପଟେ ଘଷି, ଚୁଲି ମୁଣ୍ଡରେ ଘଷି। ଗାଁର ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ସତେ ଯେମିତି ଓଡ଼ିଶା 10 ବର୍ଷ ତଳକୁ ଫେରିଯାଇଛି। ଦଶନ୍ଧି ତଳେ ଯେଉଁ ପାରମ୍ପରିକ ଜାଳେଣିକୁ ଧୂଆଁ ସୃଷ୍ଟିକାରୀ, ଅଳିଆ କହି ଦୂରେଇ ଦେଇଥିଲେ, ତାହା ଏବେ ଜରୁରୀ ହୋଇପଡ଼ିଛି। ଗ୍ୟାସ୍ ସହଜରେ ମିଳୁନି, 45 ଦିନରେ ଥରେ ବୁକ୍ ହେଉଛି। ଏପରି ସ୍ଥିତିରେ ଘରେ ରୋଷେଇ ହେବ କେମିତି? ପରିବାର ଲୋକ ଖାଇବେ କ'ଣ? ତେଣୁ ଗାଁ ଗହଳିରେ ଘଷିର ଆଦର ବଢ଼ିଛି। ଘଷି ପାରି ରଖିଥିବା ଲୋକଙ୍କଠାରୁ କିଣି ଆଣିଲେ ଘରେ ରୋଷେଇ ହେଉଛି। ଯୁଦ୍ଧ ଯୋଗୁଁ ଖାଲି ସମୟ ପଛକୁ ଫେରିନି, ଘଷି ବି ମହରଗ ହୋଇଯାଇଛି। ଗୋଟିଏ ଘଷିର ଦାମ 5ରୁ 10 ଟଙ୍କାକୁ ବୃଦ୍ଧି। 20 ଦିନ ତଳେ ଗୋଟିଏ ଟ୍ରାକ୍ଟର ଘଷି ଦାମ 1500 ଟଙ୍କା ଥିଲା। ଏବେ ଗୋଟିଏ ଟ୍ରାକ୍ଟର ଘଷି ଦାମ 3000 ଟଙ୍କାକୁ ବୃଦ୍ଧି। ଅନେକ ମହିଳାଙ୍କୁ ରୋଜଗାର ସୁଯୋଗ ଆଣିଦେଇଛି। ଗ୍ୟାସ୍ ସୁବିଧା ମିଳିବା ପରେ ଘଷି ପାରିବାକୁ ମନ ବଳାଉନଥିବା ଲୋକେ ଏବେ ଖୋଜି ଖୋଜି ଗୋବର ଗୋଟାଉଛନ୍ତି ଓ ଘଷି ପକାଉଛନ୍ତି। ସେପଟେ ଗ୍ୟାସ୍ ସଙ୍କଟ ଟଳି ନଥିବା ଆଶଙ୍କାରେ ଘଷି ବ୍ୟବସାୟୀ ବିକ୍ରି କରିବାକୁ ଏବେ ଭୟ କରୁଛନ୍ତି। ତାଙ୍କ କହିବା କଥା, ଘଷି ବିକିଦେଲେ ନିଜେ ଚଳିବେ କେମିତି?
ଆମେ ନିଜେ ବି ଘଷି ବନାଉ, ଘଷି ବିକ୍ରି ବି କରୁ। 2000 1500 ଲେଖାରେ ବିକ୍ରି କରୁଛୁ। ଆଉ ଏବେ ତ 3000 ଲେଖା ହେଇଗଲେ। ଗ୍ୟାସ୍ ଯେଉଁ ପରିକା ରେଟ୍ ହେଲେ ଆମେ ଆଉ ବି ଗ୍ୟାସ୍ ଜାଳିକି ଚଳିପାରିବୁନୁ।
ଆଉ ଘଷି କିଣିକି ନେଇ ଜାଳିବା କଥା, ଗ୍ୟାସ୍ ତ ମିଳୁନି, ଆଉ କ'ଣ କରିବୁ? ଆଉ ବୁକିଂ କଲାକୁ ବୁକିଂ ବି ହଉନି। ଆଉ ଗ୍ୟାସ୍ ଅଫିସ ଏମିତି ଥରେ ଫେରିକି ଆସିବାକୁ ପଡୁଛି।
ଗ୍ୟାସ୍ ମିଳୁନି। 21 ଦିନ ଯେଉଁଟା ମିଳୁଥିଲା, ସେଇଟା ଏଖିଣି 45 ଦିନ ମିଳୁଛି। ପରିବାର ଗୋଟେ କେମିତି ଚଳିବେ ତା ଦେହରେ? ସେଥିପାଇଁ ଆମେ ଜାଳ କୁଟା କାଟି ଏଇଗୁଡ଼ା ସବୁ ସଂଗ୍ରହ କରିକିରି ସେଇଆକୁ ଜାଳୁଛୁ। ଆଉ କ'ଣ ପରିବାର ଗୋଟେ ଚଳିପାରିବେ 21 ଦିନ ଗୋଟେ ଗ୍ୟାସ୍ରେ?
ମହଙ୍ଗା ହେଲା ଜାଳେଣି କାଠ। କ୍ୱିଣ୍ଟାଲକୁ ଏବେ 1000 ଟଙ୍କା। କେବଳ ଗୋବର ଘଷି ନୁହେଁ, ଜାଳେଣି କାଠର ବି ଚାହିଦା ବଢ଼ିଛି ଗତ କିଛି ଦିନ ଭିତରେ। ଉଭୟ ଗାଁ ଓ ସହରରେ ଜାଳେଣି କାଠ ରୋଷେଇବାସର ସାହାରା ପାଲଟିଛି। ଘର କାନ୍ଥ କଳା ପଡ଼ିବା ଏବଂ ଧୂଆଁ ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ବୋଲି ଚୁଲିଠୁ ଦୂରେଇ ରହିଥିବା ଲୋକ ଏବେ କାଠ ଚୁଲି ପାଇଁ ଦରାଣ୍ଡି ହେଲେଣି। ପ୍ରାୟ 20 ଦିନ ହେଲା ଗାଁରେ ଗ୍ୟାସ୍ ମିଳୁନଥିବାରୁ ମହିଳାମାନେ ମାଟି ଚୁଲିକୁ ଆପଣାଇ ନେଇଛନ୍ତି। ବିଶେଷ କରି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ସହଜରେ ମିଳୁନଥିବାରୁ ହୋଟେଲ, ଚା, ଜଳଖିଆ ଦୋକାନଗୁଡ଼ିକ କାଠ ଚୁଲା ଉପରେ ନିର୍ଭର କରୁଛନ୍ତି। ତେଣୁ କାଠ କ୍ୱିଣ୍ଟାଲ ପିଛା 600 ଟଙ୍କାରୁ ପ୍ରାୟ 1000 ଟଙ୍କାକୁ ବଢ଼ିଛି।
ଚୁଲିରେ କେମିତି ଆମେ ପ୍ରିପାରେସନ୍ ସବୁ କରୁଛୁ, କି ବିଲିଭ୍ ହିଁ କରିବେନି। 3000 ଟଙ୍କା ଗ୍ୟାସ୍ ଆଣିକି ଆମେ 50-60 ଟଙ୍କାରେ ମିଲ୍ ଲୋକଙ୍କୁ ଦେଲେ ବୁଝିବେ କି? 3 ଦିନରେ ଗୋଟେ ଟାଙ୍କି ଆମକୁ ଦରକାର ହେବ। ତ କେତେ ଆମେ ସଫର ହଉଛୁ ଭାବନ୍ତୁ। ସଡନଲି ଦୋକାନ ଭାଙ୍ଗିବାକୁ, ବିଏମସି ଉଠେଇବାକୁ, ପୁଣି ଗ୍ୟାସ୍ର ଏମିତି ଅସୁବିଧା ହେବାକୁ, ପୁଣି କାଠ ଚୁଲାରେ ହିଁ ଆମର କାମ ଚାଲିଛି।
ଗ୍ୟାସ୍ର ଯେଉଁ ସମସ୍ୟା ହେଲା, ସେ ଗ୍ୟାସ୍ ସମସ୍ୟା ନେଇକିରି ବର୍ତ୍ତମାନ କାଠ ଉପରେ ଲୋକଙ୍କର ଚାହିଦା ଟିକେ ବଢ଼ିଛି। ଘରୋଇ ଲୋକ ହେଉ କି ଦୋକାନୀ ହେଉ କି ମିଠା ଦୋକାନୀ ହେଉ, ଜଳଖିଆ ଦୋକାନୀ, ପ୍ରତ୍ୟେକ ଦୋକାନୀ ତାଙ୍କର ମାନେ ଆଭରେଜ 100 ଟଙ୍କା ଉଞ୍ଚାରେ କାଠ ନେବାକୁ ବାଧ୍ୟ ହେଉଛନ୍ତି।
ମାର୍ଚ୍ଚ 23ରୁ ରାଜ୍ୟଗୁଡ଼ିକୁ 20% ଅଧିକ ବାଣିଜ୍ୟିକ ଏଲ୍ପିଜି ଯୋଗାଣ ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ପାଟକୁରାରୁ ପ୍ରଦୀପ ସ୍ୱାଇଁ ଓ ନିଆଳିରୁ ପ୍ରତାପ ମଲ୍ଲିକଙ୍କ report, Kanak news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।